ଯୋର ଧରିଲା କଟାଗାଁକୁ ନୂତନ ବ୍ଲକ ଗଠନ ଦାବୀ। ଏହି ଦାବୀକୁ 10ଟି ପଂଚାୟତରୁ ମିଳିଛି ପୂର୍ଣ୍ଣ ସମର୍ଥନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କଟାଗାଁଠାରେ। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ତାରାଗାଁ ପଞ୍ଚାୟତ ସ୍ଥିତ କଟାଗାଁକୁ ନୂତନ ବ୍ଲକ ମାନ୍ୟତା ଦେବା ପାଇଁ ଦାବି ବର୍ତ୍ତମାନ ଜୋର ଧରିବାରେ ଲାଗିଛି। ଏନେଇ ଆଜି ତାରାଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ବୈଠକ ଆୟୋଜନ କରାଯାଇଛି। ଆୟୋଜିତ ଉକ୍ତ ବୈଠକରେ 10 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସମେତ ଅଞ୍ଚଳର ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣ ସହସ୍ରାଧିକ ସଂଖ୍ୟାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ 10 ଗୋଟି ପଞ୍ଚାୟତ ଯଥା ତାରାଗାଁ, ବଡ଼ଗୁମୁଡ଼ା, ଆଟିଗାଁ, ବାଲେଙ୍ଗା, ଏକୋରି, ମୋତିଗାଁ, ବାଙ୍କୁଲି, ଏମ୍ କାରଗାଁ, ବିଏମ୍ ସେମଳା ଓ ଟେମରା ପଞ୍ଚାୟତବାସୀଙ୍କୁ ବ୍ଲକ କାର୍ଯ୍ୟାଳୟ ଯିବାକୁ ହେଲେ 40 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଯିବାକୁ ପଡ଼ୁଥିବା ଯୋଗୁଁ ସବୁବେଳେ ହଇରାଣ ହୋଇ ଆସୁଛନ୍ତି। ବ୍ଲକ କାର୍ଯ୍ୟାଳୟ କାମ ହେଉ ଅଥବା ମେଡିକାଲ କାର୍ଯ୍ୟ ହେଉ ଓ ତହସିଲ କାର୍ଯ୍ୟ ହେଉ, ସବୁଥିରେ ଅସୁବିଧା ଭୋଗି ଆସୁଥିବା ବେଳେ ପ୍ରଶାସନିକ ସୁବିଧା ମଧ୍ୟ ଠିକ୍ ଭାବେ ଏହିସବୁ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ବେଳେବେଳେ ପ୍ରଶାସନ ମଧ୍ୟ ଏହିସବୁ ଅଞ୍ଚଳକୁ ଅଣଦେଖା କରୁଥିବା ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ତେଣୁ କଟାଗାଁ ସ୍ୱତନ୍ତ୍ର ବ୍ଲକର ମାନ୍ୟତା ଦେଲେ ଉପରୋକ୍ତ 10 ଗୋଟି ପଞ୍ଚାୟତବାସୀ ଉପକୃତ ହେବେ ବୋଲି ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ପୂର୍ବରୁ ମଧ୍ୟ 2014 ମସିହାରୁ କଟାଗାଁକୁ ସ୍ୱତନ୍ତ୍ର ବ୍ଲକ ପାଇଁ ଦାବି ହୋଇ ଆସୁଛି। ହେଲେ ସେ ସମୟର ସରକାର ଅଞ୍ଚଳବାସୀଙ୍କ ଦାବିକୁ ଭ୍ରୂକ୍ଷେପ ନ କରିବାରୁ ଅଞ୍ଚଳବାସୀଙ୍କୁ କୌଣସି ସୁଫଳ ମିଳିନଥିଲା। ଏବେ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିବା ପରେ ଅଞ୍ଚଳବାସୀଙ୍କୁ ଏକ ନୂତନ ଆଲୋକ ଦୃଶ୍ୟମାନ ହୋଇଛି। ତେଣୁ ଏହି ଦାବି ପୂରଣ ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ନେଇ ଆଜି ସ୍ଥିର କରାଯାଇଛି। ଅନ୍ୟପଟେ କୋଷାଗୁମୁଡ଼ା ବ୍ଲକ ସ୍ଥିତ କୋଡ଼ିଙ୍ଗା ଅଞ୍ଚଳବାସୀ ମଧ୍ୟ କିଛି ପଞ୍ଚାୟତର ସମର୍ଥନ ନେଇ ବିଗତ ଦିନରେ କୋଡ଼ିଙ୍ଗାକୁ ନୂତନ ବ୍ଲକ ଗଠନ ଦାବିରେ ବସିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସରକାର ଉଭୟ କୋଡ଼ିଙ୍ଗା ଏବଂ କଟାଗାଁରୁ ଉଠୁଥିବା ଦାବିକୁ କେତେ ଗୁରୁତ୍ୱର ସହ ନେଇ କାହା ଦାବିକୁ ପ୍ରାଧାନ୍ୟ ଦେବେ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ନୂତନ ବ୍ଲକ ପାଇଁ ଦାବି କରୁଛନ୍ତି, କେତେ ବର୍ଷରୁ ଆପଣମାନେ କରୁଛନ୍ତି? ଏପର୍ଯ୍ୟନ୍ତ ସରକାର କଣ ପାଇଁ ପଦକ୍ଷେପ ନେଉନାହିଁ? ତ ଆଗାମୀ ଦିନରେ ଆପଣ କଣ ପଦକ୍ଷେପ ରହିବ?
ଆଜ୍ଞା ଦେଖନ୍ତୁ, ଆମେ ହଉଛୁ କୋଷାଗୁମୁଡ଼ା ବ୍ଲକ ବାସୀ। ଆମେ କୋଷାଗୁମୁଡ଼ା ବ୍ଲକରୁ ପାଖାପାଖି 35 କିଲୋମିଟର ରହୁଛୁ, 9 ଗୋଟି ପଞ୍ଚାୟତ ଲୋକ। ଆମର ପାଖରେ ସରକାରର ଯୋଜନା ଯାକ ପହଞ୍ଚିବା ବହୁତ ମୁସ୍କିଲ ହେଇଯାଉଛି। ସେଟା ପାଇଁ ଆମେ 2014 ମସିହାରୁ ସରକାରକୁ ଜଣାଇଲୁଣି, ଏବେ ସୁଦ୍ଧା ଆମକୁ କିଛି ଉତ୍ତର ମିଳିନାହିଁ। ଯଦି ଆଗକୁ କିଛି ବ୍ଲକ ପ୍ରଶାସନକୁ ବ୍ଲକ ପାଇଁ ଆମକୁ ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଚକ କମିଶା ବନ୍ଦ କରିଦେବୁ।